6 ମାସ ଭିତରେ ଭୁଶୁଡ଼ି ପଡ଼ିଲା ସୁରକ୍ଷା ପାଚେରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଧୀନରେ ଥିବା ଦହଗଡ଼ ପଞ୍ଚାୟତ ଦହଗଡ଼ ଡାକ୍ତରଖାନାକୁ 4 ବର୍ଷରୁ ଘେରୁଥିବା ପାଚେରୀ 6 ମାସ ନ ପୂରୁଣୁ ଭୁଶୁଡ଼ି ପଡ଼ିଛି। କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଦହଗଡ଼ ଡାକ୍ତରଖାନା ପରିସରରେ ଥିବା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହି ଡାକ୍ତରଖାନା ପଛରେ ନୂତନ ପାଚେରୀ ନିର୍ମାଣ କରିବାକୁ ଥିବାବେଳେ କିପରି ପୁରୁଣା ପାଚେରୀ ଉପରେ 2 ଫୁଟ ଉଚ୍ଚରେ ଇଟା ଯୋଡ଼ାଯାଇ ତାହାକୁ ପ୍ଲାଷ୍ଟର କରି ଚୂନ ମାରି ନୂଆ ଭଳି କରାଯାଇଥିଲା। ମାତ୍ର 6 ମାସ ଗଲାନି, ସେହି ପାଚେରୀ ବର୍ଷା ଜଳ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। କୁହାଯାଉଛି ଯେ 15 ବର୍ଷର ପୁରୁଣା ପାଚେରୀ ମୂଳ ଷ୍ଟ୍ରଙ୍ଗ ନଥିବାରୁ କିପରି ବିଭାଗୀୟ ଯନ୍ତ୍ରୀ 2 ଫୁଟ ଉଚ୍ଚର ଇଟା ଯୋଡ଼ାଇ କରିବାକୁ ଆଦେଶ ଦେଲେ, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସ୍ୱରୂପ ନାୟକ, ଆମ ଘର ମଧୁବନ, ମୁଁ ଏଇ ହଦଗଡ଼ ରହୁଛି। ଆଉ ଥାନା ଚୌକିଦାର ଅଛି। ଥାନା ଚୌକିଦାର ଅଛି।
ଏ ଯୋଉ ପାଚେରୀଟା ଆଜ୍ଞା ଭାଙ୍ଗିଛି ଦେଖିବାକୁ ମିଳୁଛି, ଏଇଟା କେମିତି କ'ଣ ହେଲା?
ଏଇଟା ପାଣି, ପ୍ରବଳ ପାଣି ଆସିଲା, ତେଣୁକରି ଜାମ୍ ହେଲା, ପେଲିଦେଲା, ଭାଙ୍ଗିଦେଲା ଆଉ।
କେବେ କାମ ହେଇଥିଲା ଆଜ୍ଞା?
କାମ ତ ଆଗରୁ ହେଇଥିଲା, ତାପରେ ଏବେ ଟିକେ ହେଇଥିଲା ଉପରେ ଟିକେ।
ଏହି ପାଚେରୀ ନିର୍ମାଣ ପାଇଁ ସରକାରଙ୍କ ଅନୁଦାନ ଯାହା ବି ଖର୍ଚ୍ଚ କରାଯାଇଥିଲା, ତାହା ଏବେ ପାଣିରେ ପଡ଼ିବାର ସାରା ହେଇଗଲା ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ହାଟଡିହି ବ୍ଲକରେ ଖାଲି ଏହି ଗୋଟିଏ କାମ ନୁହେଁ, ବ୍ଲକର ବିଭିନ୍ନ ବିଭାଗରେ ହେଉଥିବା ଉନ୍ନୟନ କାର୍ଯ୍ୟ ମନ୍ତ୍ରୀମାନଙ୍କ ଇଚ୍ଛା ଅନୁସାରେ ହୋଇଥିବାରୁ ଲକ୍ଷ ଲକ୍ଷ କାମ ଗୁଡ଼ିକ ବର୍ବାଦ ହେବାର ଅଭିଯୋଗ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଏଣୁ କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦହଗଡ଼ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।